ସାଙ୍ଗମାନେ, କୋଷ୍ଟାଲ ଏରିଆରେ ବର୍ଷା ହେବା ଗୋଟିଏ ସାଧାରଣ ପ୍ରାକୃତିକ ଘଟଣା ଅଟେ। କିନ୍ତୁ କେବେ କେବେ ଏହି ବର୍ଷା ନିଜ ସହିତ ଏକ ଏପରି ବିପର୍ଯ୍ୟୟ ନେଇକି ଆସିଥାଏ, ଯାହାକି ମହାବିପତ୍ତିର କାରଣ ବନିଯାଇଥାଏ। କୋଷ୍ଟାଲ ଏରିଆରେ ଏହି ପ୍ରକାରର ବିପର୍ଯ୍ୟୟର ମୁଖ୍ୟ କାରଣ ସାଇକ୍ଲୋନ୍ ବା ବାତ୍ୟାକୁ ମନାଯାଇଥାଏ, ଯେଉଁଠି ପାଖାପାଖି ସବୁ ବର୍ଷ ଇଣ୍ଡିଆନ୍ ଓସେନ୍ରେ ଏହି ପ୍ରକାରର ସାଇକ୍ଲୋନିକ୍ ଇନସିଡେଣ୍ଟସ୍ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ, ବର୍ଷ 2021ରେ ସାଇକ୍ଲୋନ୍ ତାଉକ୍ତାଏ 210 କିଲୋମିଟର ପର ଆୱାରର ସ୍ପିଡ୍ରେ ଗୁଜୁରାଟକୁ ହିଟ୍ କରିଥିଲା, ଯେଉଁଠି ଗୁଜୁରାଟର 12ଟି ଜିଲ୍ଲାରେ ରହୁଥିବା ଲୋକଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ କରିଦେଇଥିଲା। ଏହି ସାଇକ୍ଲୋନ୍ ଭାରତର ୱେଷ୍ଟର୍ଣ୍ଣ କୋଷ୍ଟକୁ ଆଫେକ୍ଟ କରିଥିବା ସବୁଠାରୁ ଷ୍ଟ୍ରଙ୍ଗ ଟ୍ରପିକାଲ ସାଇକ୍ଲୋନ୍ ଥିଲା, ଆଉ ଯେଉଁ କାରଣରୁ 2 ଲକ୍ଷରୁ ମଧ୍ୟ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଲା। 2020 ମସିହାରେ ସାଇକ୍ଲୋନ୍ ଅମ୍ଫାନ ୱେଷ୍ଟବେଙ୍ଗଲକୁ ହିଟ୍ କରିଥିଲା, ଆଉ ଏହି ସାଇକ୍ଲୋନ୍ କାରଣରୁ ପାଖାପାଖି $13.8 ବିଲିୟନର କ୍ଷତି ମଧ୍ୟ ରେକର୍ଡ କରାଯାଇଥିଲା। ଏହା ସତ କି ଭାରତରେ ୱେଷ୍ଟର୍ଣ୍ଣ କୋଷ୍ଟ ତୁଳନାରେ ଇଷ୍ଟର୍ଣ୍ଣ କୋଷ୍ଟ ସାଇକ୍ଲୋନ୍ ଦ୍ୱାରା ଅଧିକ ପ୍ରଭାବିତ ଅଟେ, ଆଉ ଅଧିକ ସାଇକ୍ଲୋନ୍ ଏହି କାରଣରୁ ହିଁ ଆସିଥାଏ। କେବେ କେବେ ଏହି ସାଇକ୍ଲୋନ୍ ଏତେ ଭୟଙ୍କର ହୋଇଥାଏ କି ଏଥିରେ ଆଫେକ୍ଟ ହୋଇଥିବା ଷ୍ଟେଟ୍ସକୁ ଏହି ସାଇକ୍ଲୋନ୍ରେ ହୋଇଥିବା କ୍ଷୟକ୍ଷତିକୁ ପୂରଣ କରିବା ପାଇଁ ବର୍ଷ ବର୍ଷ ଲାଗିଯାଇଥାଏ। ଏହାର ସବୁଠାରୁ ବଡ଼ ଉଦାହରଣ ଅଟେ ବର୍ଷ 1999 ମସିହାର ଓଡ଼ିଶାର ସୁପର ସାଇକ୍ଲୋନ୍, ଯାହାକି 9000ରୁ ମଧ୍ୟ ଅଧିକ ଲୋକଙ୍କ ମୃତ୍ୟୁର କାରଣ ବନିଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ମହାବାତ୍ୟାର କଥା ଆମମାନଙ୍କ ମନରୁ ଯାଇନି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ସାଇକ୍ଲୋନ୍ ବିଷୟରେ କିଛି କଥା ଜାଣିବା। ସାଇକ୍ଲୋନ୍ସ ବା ବାତ୍ୟା କାହାକୁ କୁହାଯାଏ, ଏହା କିପରି ସୃଷ୍ଟି ହୋଇଥାଏ ଏବଂ ଅଲଗା ଅଲଗା ଏରିଆରେ ଏହାର ନାଁ କିପରି ଅଲଗା ଅଲଗା ହୋଇଥାଏ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ସାଇକ୍ଲୋନ୍ କ'ଣ? ସାଙ୍ଗମାନେ, ସାଧାରଣତଃ ଜଳରାଶିର ଉପରେ ସୃଷ୍ଟି ହେଉଥିବା କୌଣସି ରୋଟେଟିଂ ଅର୍ଗାନାଇଜ୍ଡ କ୍ଲାଉଡ୍କୁ ସାଇକ୍ଲୋନ୍ର ନାମ ଦିଆଯାଇଥାଏ। କିନ୍ତୁ ଅସଲରେ ସାଇକ୍ଲୋନ୍, ଯାହାକୁ ଓଡ଼ିଆରେ ବାତ୍ୟା କୁହାଯାଇଥାଏ, ଏକ ଏପରି ସଂରଚନା ଅଟେ ଯାହା ଗରମ ହାୱାର ଚାରିପାଖରେ କମ୍ ଆଟମସ୍ଫିୟରିକ୍ ପ୍ରେସର କାରଣରୁ ଉତ୍ପନ୍ନ ହୋଇଥାଏ। ଜେନେରାଲି କେବେ ଯଦି ଗରମ ହାୱା ଏବଂ ଥଣ୍ଡା ହାୱାର ମିଳନ ହୋଇଥାଏ, ଏହି ଦୁଇଟି ହାୱା ମିଶି ସର୍କୁଲାର ଷ୍ଟର୍ମର ସେପ୍ ନେଇଥାନ୍ତି। ସାଇକ୍ଲୋନ୍ ମଧ୍ୟ ଏପରି ଏକ ଷ୍ଟର୍ମ ବା ଝଡ଼ ହୋଇଥାଏ, କିନ୍ତୁ ଅତ୍ୟଧିକ ଝଡ଼ ପବନ ସହିତ ସାଇକ୍ଲୋନ୍ ବହୁତ ସାରା ବର୍ଷା ମଧ୍ୟ ନେଇକି ଆସିଥାଏ। ଯେତେବେଳେ ଏହି ପବନ ଏବଂ ବର୍ଷା ଏକ ନୋମିନାଲ ଲିମିଟକୁ କ୍ରସ୍ କରିଥାଏ, ସେତେବେଳେ ଏହି ସାଇକ୍ଲୋନ୍ ବଡ଼ ଧରଣର ଧ୍ୱଂସର କାରଣ ବନିଯାଇଥାଏ। ସାଇକ୍ଲୋନ୍ରେ ବହୁତ ଜୋରରେ ପବନ ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବା ପାଇଁ କିଛି ବେସିକ୍ କଣ୍ଡିସନ୍ ଥାଏ, ଯେଉଁ କଣ୍ଡିସନ୍ ଫୁଲଫିଲ୍ ହେବା ପରେ ହିଁ ସାଇକ୍ଲୋନ୍ର ସୃଷ୍ଟି ହୋଇଥାଏ। ଆସନ୍ତୁ ଜାଣିବା ସାଇକ୍ଲୋନ୍ର ସେଇ ବେସିକ୍ କଣ୍ଡିସନ୍ ଗୁଡ଼ିକ କ'ଣ। ସାଙ୍ଗମାନେ, ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ ଯେଉଁ ଅନୁକୂଳ ଅବସ୍ଥା ଦରକାର, ସେଥିରୁ ପ୍ରଥମ କଣ୍ଡିସନ୍ ହେଉଛି ସାଇକ୍ଲୋନ୍ର ସୃଷ୍ଟି ସବୁବେଳେ ଲାର୍ଜ ଏରିଆ ବାଲା ୱାଟର ବଡିଜ୍ରେ ହିଁ ହୋଇଥାଏ, ଯେପରି କୌଣସି ଓସେନ୍ ବା କୌଣସି ସି। ଦ୍ୱିତୀୟ କଣ୍ଡିସନ୍ ହେଉଛି ୱାଟର ବଡିର ଟେମ୍ପରେଚର 27 ଡିଗ୍ରୀରୁ ଉପରେ ହେବା ଦରକାର, କାହିଁକି ନା ଏହି ଟେମ୍ପରେଚର ଉପରେ ହିଁ ଲୋ ପ୍ରେସର ଜୋନ୍ କ୍ରିଏଟ୍ ହୋଇପାରିଥାଏ ଆଉ ଏୟାର ବାଷ୍ପ ହୋଇ ଉପରକୁ ଗତି କରିଥାଏ। ତୃତୀୟ କଣ୍ଡିସନ୍ ହେଉଛି କୋରିଓଲିସ୍ ଫୋର୍ସର ପ୍ରେଜେଣ୍ଟ ହେବା। ଏହି କୋରିଓଲିସ୍ ଫୋର୍ସ ସାଇକ୍ଲୋନ୍ର ଏକ ସିଲିଣ୍ଡ୍ରିକାଲ ସେପ୍ ରୂପରେ ମୁଭମେଣ୍ଟକୁ ପସିବୁଲ୍ କରାଇଥାଏ। ସାଙ୍ଗମାନେ, କୋରିଓଲିସ୍ ଫୋର୍ସ ଏକ ଏପରି ଫୋର୍ସକୁ କୁହାଯାଇଥାଏ ଯାହାର ଜନ୍ମ ପୃଥିବୀର ରୋଟେସନ୍ କାରଣରୁ ହିଁ ହୋଇଥାଏ। ଏହି ଫୋର୍ସ ୱିଣ୍ଡକୁ ନର୍ଥ ହେମିସ୍ଫିୟରରେ ଡାହାଣକୁ ଏବଂ ସାଉଥର୍ନ ହେମିସ୍ଫିୟରରେ ବାମ ପଟକୁ ରିଫ୍ଲେକ୍ଟ କରିଥାଏ। ସାଙ୍ଗମାନେ, ସାଇକ୍ଲୋନ୍ର ସୃଷ୍ଟି ଏହି ତିନୋଟି କଣ୍ଡିସନ୍ ଉପରେ ଡିପେଣ୍ଡ କରିଥାଏ। ମାନେ ଯେତେବେଳେ ବି କୌଣସି ଲାର୍ଜ ୱାଟର ବଡି ଯାହା ଉପରେ ଲୋ ଆଟମସ୍ଫିୟରିକ୍ ପ୍ରେସର ଥିବ ଏବଂ ଯାହାର ଟେମ୍ପରେଚର 27 ଡିଗ୍ରୀରୁ ଅଧିକ ହେବ, ସେହି ସ୍ଥାନ ସାଇକ୍ଲୋନିକ୍ ସୃଷ୍ଟିର ଗ୍ରାଉଣ୍ଡ ବନିପାରେ। କିନ୍ତୁ ଏହା କେବଳ ଜେନେରାଲ କଣ୍ଡିସନ୍ସ ଅଟେ। ଅସଲ କାହାଣୀ ଏହାଠାରୁ ଆଉ ଟିକେ ଅଲଗା ଅଟେ। ସାଙ୍ଗମାନେ, ସାଇକ୍ଲୋନ୍ର ସୃଷ୍ଟି ହେବାକୁ ଟୋଟାଲ ତିନୋଟି ଷ୍ଟେଜ୍ରେ ବିଭକ୍ତ କରାଯାଇଥାଏ। ଫାର୍ଷ୍ଟ ଷ୍ଟେଜ୍ ଅରିଜିନ୍ ଷ୍ଟେଜ୍ କୁହାଯାଇଥାଏ, ଯେଉଁଠି ସାଇକ୍ଲୋନ୍ ବନିବା ଆରମ୍ଭ ହୋଇଥାଏ। ସେକେଣ୍ଡ ଷ୍ଟେଜ୍କୁ ମ୍ୟାଚ୍ୟୁର ଷ୍ଟେଜ୍ କୁହାଯାଏ, ଯେଉଁ ଷ୍ଟେଜ୍ରେ ସାଇକ୍ଲୋନ୍ ନିଜ ସାଇଜ୍କୁ ବଡ଼ କରିଥାଏ ଏବଂ ମଏଶ୍ଚରକୁ ଏକାଠି କରିଥାଏ। ଥାର୍ଡ଼ ଷ୍ଟେଜ୍ ଅଟେ ଡିସିପେସନ୍ ଷ୍ଟେଜ୍, ଯେଉଁଠି ସାଇକ୍ଲୋନ୍ ନିଜ ଭିତରେ ଥିବା ସାରା ମଏଶ୍ଚରକୁ ବର୍ଷା ଆକାରରେ ଛାଡ଼ି ଦେଇଥାଏ। ସାଇକ୍ଲୋନ୍ର ସୃଷ୍ଟି ଓସେନ୍ର ୱାଟର ୱାର୍ମିଂରୁ ହିଁ ହୋଇଥାଏ। ଅସଲରେ ସବୁଠାରୁ ପ୍ରଥମେ ହାଇ ଟେମ୍ପରେଚର କାରଣରୁ ଓସେନ୍ ଏକ ସର୍ଫେସ୍ ୱାର୍ମ ହୋଇଯାଇଥାଏ। ଓସେନ୍ ଏକ ସର୍ଫେସ୍ ୱାର୍ମ ହେବାରୁ ଏହା ଉପରେ ଥିବା ଏୟାର ମଧ୍ୟ ୱାର୍ମ ହେବାକୁ ଲାଗିଥାଏ ଆଉ ଏହି ୱାର୍ମ ଏୟାର ଉପରକୁ ଗତି କରିବା ଆରମ୍ଭ କରିଦେଇଥାଏ। ଯେତେବେଳେ ସମୁଦ୍ର ପୃଷ୍ଠ ଉପରେ ଥିବା ଏୟାର ଉପରକୁ ଉଠିବାକୁ ଲାଗିଥାଏ, ତ ତଳେ ସମୁଦ୍ର ପୃଷ୍ଠ ଉପରେ ଗ୍ୟାପ୍ କ୍ରିଏଟ୍ ହୋଇଥାଏ। ଏହି ଗ୍ୟାପ୍କୁ ଫିଲ୍ କରିବାର କାମ ଆଖପାଖରେ ମହଜୁଦ ଥିବା କୋଲ୍ଡ ଏୟାର ମାନେ କରିଥାନ୍ତି, କାହିଁକି ନା ତାଙ୍କ ପାଖରେ ମଏଶ୍ଚର ହୋଇଥାଏ। ସାଥିରେ ୱାର୍ମ ଏୟାରର ଉପରକୁ ଉଠିବାରୁ ସମୁଦ୍ର ପୃଷ୍ଠରେ ଏକ ଲୋ ପ୍ରେସର ଜୋନ୍ କ୍ରିଏଟ୍ ହୋଇଯାଇଥାଏ। ଏବେ ଲୋ ପ୍ରେସର ଜୋନ୍ ଆଖପାଖରେ ଥିବା ଆହୁରି କୋଲ୍ଡ ଏୟାରକୁ ଆଟ୍ରାକ୍ଟ କରିବାକୁ ଲାଗିଥାଏ। ଏମିତିରେ ଆଖପାଖର ଥଣ୍ଡା ପବନ ଏହି ଲୋ ପ୍ରେସର ଜୋନ୍ରେ ଏଣ୍ଟର କରିଥାଏ। ଏମିତିରେ ଯେତେବେଳେ ଆଖପାଖର ଥଣ୍ଡା ପବନ ଏହି ଲୋ ପ୍ରେସର ଜୋନ୍ରେ ଏଣ୍ଟ୍ରି କରିଥାଏ, ତ ଏହା ସେହି ୱାର୍ମ ଓସିଆନିକ୍ ସର୍ଫେସ୍ର କଣ୍ଟାକ୍ଟରେ ଆସିଥାଏ ଏବଂ ନିଜେ ମଧ୍ୟ ୱାର୍ମ ବନି ଉପରକୁ ଗତି କରିବାକୁ ଲାଗିଥାଏ, ଯେଉଁ କାରଣରୁ ଉପରେ ହାଇ ପ୍ରେସର ଜୋନ୍ କ୍ରିଏଟ୍ ହେବାକୁ ଲାଗିଥାଏ। ଏହି ହାଇ ପ୍ରେସର ଜୋନ୍ ନିଜେ ନିଜକୁ ରିସାଇକେଲ କରିବା ପାଇଁ ବାର ବାର ଲୋ ପ୍ରେସର ଜୋନ୍ରେ ଏଣ୍ଟର କରିବାକୁ ଚେଷ୍ଟା ଜାରି ରଖିଥାଏ, ଯେଉଁ କାରଣରୁ ହାଇ ପ୍ରେସର ଜୋନ୍ରୁ ଲୋ ପ୍ରେସର ଜୋନ୍କୁ ଆସୁଥିବା ଏୟାର କୋରିଓଲିସ୍ ଫୋର୍ସ କାରଣରୁ ନିଜ ପଥରୁ ଡିଫ୍ଲେକ୍ଟ ହୋଇଯାଇଥାଏ ଏବଂ ରିଙ୍ଗର ଆକାରରେ ଘୁରିବା ଆରମ୍ଭ କରିଦେଇଥାଏ। ଏହାକୁ ସାଇକ୍ଲୋନିକ୍ ଭୋର୍ଟେକ୍ସ ବା ଘୂର୍ଣ୍ଣିବଳୟ ମଧ୍ୟ କୁହାଯାଇଥାଏ। ଉପରକୁ ଗତି କରୁଥିବା ଏୟାର ଖୁବ୍ ଗରମ ଏବଂ ହାଲୁକା ହୋଇଥାଏ ଆଉ ଏକ ନିର୍ଦ୍ଦିଷ୍ଟ ହାଇଟ୍ରେ ପହଞ୍ଚିବା ପରେ ଲ୍ୟାପ୍ସ ରେଟ୍ କାରଣରୁ ଏହି ଏୟାରର ଟେମ୍ପରେଚର କମ୍ ହୋଇଯାଇଥାଏ। ସାଙ୍ଗମାନେ, ଲ୍ୟାପ୍ସ ରେଟ୍ର ଅର୍ଥ ହୋଇଥାଏ କି କୌଣସି ବଡ଼ିର ଟେମ୍ପରେଚର ହାଇଟ୍ର ଚେଞ୍ଜ ହେବା ସହିତ କେଉଁ ରେଟ୍ରେ ଚେଞ୍ଜ ହେଉଛି। ଏୟାର ଟେମ୍ପରେଚର କମ୍ ହେବାରୁ ଏୟାର ମଏଶ୍ଚରରେ କଣ୍ଡେନସେସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଥାଏ। କଣ୍ଡେନସେସନ୍ କାରଣରୁ ଲାଟେଣ୍ଟ ହିଟ୍ ବାହାରିଥାଏ, ଯାହା ଏୟାରକୁ ଆହୁରି ଗରମ ବନାଇ ତାକୁ ଆହୁରି ହାଇଟ୍କୁ ପଠାଇ ଦେଇଥାଏ। ସାଙ୍ଗମାନେ, ସହଜ ଭାଷାରେ କହିବା ତ ଲାଟେଣ୍ଟ ହିଟ୍ ଏକ ଏପରି ଏନର୍ଜିକୁ କୁହାଯାଇଥାଏ ଯାହାର ଆବଜର୍ଭ ବା ରିଲିଜ୍ ହେବା ଦ୍ୱାରା କୌଣସି ସବଷ୍ଟାନ୍ସର ଫେଜ୍ ଚେଞ୍ଜ ହେଉଥିବ। ଉଦାହରଣ ସ୍ୱରୂପ, ଯଦି କୌଣସି ଏନର୍ଜି କୌଣସି ଲିକ୍ୱିଡ଼କୁ ଗ୍ୟାସ୍ର ଫର୍ମରେ କନଭର୍ଟ କରୁଛି, ତ ଆମେ ତାକୁ ଲାଟେଣ୍ଟ ହିଟ୍ କହିପାରିବା। ସାଙ୍ଗମାନେ, ଏହି ଲାଟେଣ୍ଟ ହିଟ୍ ସାଇକ୍ଲୋନ୍ର ଲାଇଫ୍ ସାଇକେଲରେ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, କାହିଁକି ନା ଏହି ଲାଟେଣ୍ଟ ହିଟ୍ରୁ ଜେନେରେଟ୍ ହେଉଥିବା ଫୋର୍ସ କାରଣରୁ ସାଇକ୍ଲୋନ୍ ଆଗକୁ ବଢ଼ୁଥାଏ। ସାଥିରେ ଏୟାରର ଆହୁରି ଉପରକୁ ଯିବା କାରଣରୁ ଯେଉଁ ସ୍ପେସ୍ କ୍ରିଏଟ୍ ହେଉଥାଏ, ତାକୁ ପୁଣି କେଉଁ ନୂଆ ମଏଶ୍ଚର ବାଲା ହାୱା ଫିଲ୍ କରିଥାଏ। ଏହି ପ୍ରୋସେସ୍ ସେହି ପର୍ଯ୍ୟନ୍ତ ଚାଲୁଥାଏ ଯେଉଁ ପର୍ଯ୍ୟନ୍ତ ମଏଶ୍ଚରର ସପ୍ଲାଏ ଜାରି ରହିଥାଏ ଆଉ ଏହି ମଏଶ୍ଚରର ସପ୍ଲାଏ ସାଇକ୍ଲୋନ୍ର କୋଷ୍ଟରେ ପହଞ୍ଚିବା ପରେ ବନ୍ଦ ହୋଇଯାଇଥାଏ, ଯେଉଁ କାରଣରୁ ସାଇକ୍ଲୋନ୍ ଧୀରେ ଧୀରେ ଶେଷ ହୋଇଯାଇଥାଏ। ସାଥିରେ ହାୱା ଥଣ୍ଡା ହେବା ପରେ ସାଇକ୍ଲୋନ୍ର ପାଖରେ ଏକାଠି ହୋଇଯାଇଥାନ୍ତି, ଯେଉଁ କାରଣରୁ ସାଇକ୍ଲୋନ୍ ମଝିରେ ଏକ ହୋଲ୍ ସୃଷ୍ଟି ହୋଇଥାଏ। ଏହି ହୋଲ୍କୁ ଆମେ I of cyclone ମଧ୍ୟ କହିଥାଉ। ସାଙ୍ଗମାନେ, ସାଇକ୍ଲୋନ୍ର ଶେଷ ହେବା ପରେ ହିଁ କୋଷ୍ଟାଲ ଏରିଆରେ ତେଜ ହାୱା ବହିବାକୁ ଲାଗିଥାଏ ଏବଂ ଯେଉଁ କ୍ଲାଉଡ୍ ସାଇକ୍ଲୋନ୍ର ଫର୍ମେସନ୍ ଟାଇମ୍ରେ ବନିଥିଲା, ତାହା କୋଷ୍ଟାଲ ଏରିଆରେ ବର୍ଷା କରାଇଥାନ୍ତି, ଯାହାକି କିଛି କେସ୍ରେ ହେଭି ରେନଫଲ୍ କାରଣରୁ ବନ୍ୟାର ରୂପ ମଧ୍ୟ ନେଇଥାନ୍ତି। ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି କି ଜେନେରାଲ ଭାଷାରେ ଆମେ ସମସ୍ତେ ବାତ୍ୟାକୁ ସାଇକ୍ଲୋନ୍ ହିଁ କହିଥାନ୍ତି, କିନ୍ତୁ ୱାର୍ଲଡର ଡିଫରେଣ୍ଟ ପାର୍ଟରେ ସାଇକ୍ଲୋନ୍କୁ ଅଲଗା ଅଲଗା ନାଁରେ ଜଣାଯାଇଥାଏ। ଇଣ୍ଡିଆନ୍ ଓସେନ୍ରେ ଆସୁଥିବା ସମସ୍ତ ସାଇକ୍ଲୋନ୍କୁ ଟ୍ରପିକାଲ ସାଇକ୍ଲୋନ୍ କୁହାଯାଏ। ଇଣ୍ଡିଆ ସହିତ ଆଫ୍ରିକାନ୍ କଣ୍ଟ୍ରିଜରେ ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ସାଉଥ୍ ଇଷ୍ଟ ଏସିଆର କିଛି ଅନ୍ୟ ଦେଶ ମଧ୍ୟ ସାଇକ୍ଲୋନ୍କୁ ଟ୍ରପିକାଲ ସାଇକ୍ଲୋନ୍ ହିଁ କହିଥାନ୍ତି। ଯେତେବେଳେ ଆମେ ସାଉଥ୍ ଚାଇନା ସିର କଥା କହିବା, ତ ଏହି ଜୋନ୍ରେ ଆସୁଥିବା ଦେଶ ଟ୍ରପିକାଲ ସାଇକ୍ଲୋନ୍କୁ ଟାଇଫୁନ୍ସ ନାମରେ ଜାଣିଥାନ୍ତି। ଏହି କଣ୍ଟ୍ରିଜରେ ଚାଇନା, ଜାପାନ, ସାଉଥ କୋରିଆ ଏବଂ ଫିଲିପିନ୍ସ ପରି କିଛି ଦେଶ ସାମିଲ ଅଟନ୍ତି। କ୍ୟାରିବିଆନ୍ ସି ଜୋନ୍ରେ ସାଇକ୍ଲୋନ୍କୁ ହରିକେନ୍ ନାମରେ ଜାଣିଥାନ୍ତି। ସମସ୍ତ କ୍ୟାରିବିଆନ୍ କଣ୍ଟ୍ରି ସହିତ ଏହି ଏରିଆରେ ଆସୁଥିବା ସମସ୍ତ ଦ୍ୱୀପ ସାଇକ୍ଲୋନ୍କୁ ହରିକେନ୍ ହିଁ କହିଥାନ୍ତି। ଆଉ United States of America, Canada, Mexico ଆଉ ଲାଟିନ୍ ଆମେରିକାନ୍ କଣ୍ଟ୍ରିଜ୍ ଏହି ସାଇକ୍ଲୋନ୍ସକୁ ଟୋର୍ନାଡୋସ୍ ନାମରେ ରେଫର କରିଥାନ୍ତି। ଆଉ ସବୁ ପରେ ନର୍ଥର୍ନ ଅଷ୍ଟ୍ରେଲିଆ ଜୋନ୍ରେ ସାଇକ୍ଲୋନ୍କୁ ୱିଲି ୱିଲି ନାମରେ ମଧ୍ୟ ଜଣାଯାଇଥାଏ। ସାଙ୍ଗମାନେ, ଆଶା କରେ ସାଇକ୍ଲୋନ୍କୁ ନେଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।